ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟିଏ ରେସିପି ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ରେସିପି ହେଉଛି ଶାଗ, ଯେଉଁଟାକି ଗୋଟେ ସବସ୍କ୍ରାଇବର ମୋତେ ପର୍ସନାଲି କହିଥିଲେ, ଦିଦି ଶାଗ କେମିତି ବନଉଛ ତମେ, ମୋତେ ଗୋଟେ ଭିଡ଼ିଓ କରିକି ଦେବ ତ ମୁଁ ଦେଖେ କେମିତି ବନଉଛ, ମୁଁ ମଧ୍ୟ ବନେଇବି। ତ ସମସ୍ତଙ୍କ ପାଇଁ ଗୋଟେ ଭିଡ଼ିଓ ଆଜି, ଶାଗ କେମିତି ମୁଁ ବନାଏ। ତ ଭଲ ଭାବରେ, ଯେହେତୁ ବର୍ଷା ଦିନ, ଶାଗକୁ ଭଲ ଭାବରେ ଧୋଇ ନେବେ। ତାପରେ ତାକୁ ଚୁନ ଚୁନ କରିକି କାଟି ନେବେ। ତେଲ ଦେବେ, ସେଥିରେ ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ ଏଇସବୁ ଦେବେ। ତାପରେ ଶାଗକୁ ଦେଇଦେବେ। ଏବେ ଟୋଟାଲ କିଛି ବି ପଡ଼ିବନି ଶାଗରେ, କାହିଁକିନା ଶାଗ ଯେତିକି ଦେଖାଯାଉଛି ସେତିକି ଟୋଟାଲ ହେବନି, ତାର ଅଧା କି ତାଠୁ ଆହୁରି କମ୍ ହେଇଯିବ। ତ ଅପେକ୍ଷା କରିବେ ଶାଗ 50% ସିଝିବା ପାଇଁ। ତ 50% ଯେତେବେଳେ ଶାଗ ସିଝିଯିବ, ସେତେବେଳେ ଆପଣ ଛେଚା ରସୁଣ ଦେବେ, ତା ସହିତ ଡାଲମା ଯେଉଁ ଡାଲି କରିଥିବେ ତାର ପାଣିଟା ଦେବେ। ଯଦି ବି ଡାଲି ଦେବେନି ତ ସ୍କିପ୍ କରିନେବେ। ତାପରେ ଆପଣ ପକାଇଦେବେ ଅଳ୍ପ ଟିକେ ଲୁଣ। ଶାଗରେ ମେଇନ୍ ହେଉଛି ଲୁଣ। ଯଦି ଅଧିକ ଲୁଣ ହେଇଗଲା ଟୋଟାଲି ଭଲ ଲାଗିବନି। ତ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ।